समझ गए ना? हफ्ता में 3 दिन आएगा ये लोगों, और यदि 3 दिन नहीं आएगा तो फोन कीजिएगा, तो उसका टोटल काम हम बंद कर देंगे, उसको पेमेंट वेमेंट नहीं देंगे, क्योंकि उसको किस लिए रखें? आप लोगों सेवा के लिए ना।
बोलते हैं क्या उधर से नहीं।
ठीक है, आज उसको वही तो बोल रहे हैं, ऑर्डर नहीं, यहाँ ऑर्डर नहीं चलेगा, यहाँ आपका ऑर्डर चलेगा। आप लोग जैसे बोलेंगे वैसे होगा, समझ गए? तो हफ्ता में 3 दिन, हर दिन दो स्वीपर रहना चाहिए एरिया में पूरा। हम लोग का उधर कोठी मोहल्ला सब देखते इमामबाड़ा होते हुए ये लाइन को पूरा जितना है ड्रेन ऊपर एक डेली थोड़ा मार देने से सफाई रहेगा ना। और तुम लोग हफ्ता 15 दिन इंतजार करेगा, तब तक तो नाली जाम होगा।
ଗତ ମେ ମାସ 26 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଆୟୋଜିତ ରାଜ୍ୟ ସହରାଞ୍ଚଳ ରୂପାନ୍ତରଣ କର୍ମଶାଳାରେ ଯୋଗଦେଇ ଫେରିବା ପରେ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ପୁରା ଆକ୍ଟିଭ ମୋଡ୍ରେ ଆସିଯାଇଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଶ୍ରୀ ମହାନ୍ତଙ୍କ ନିର୍ଦ୍ଦେଶରେ ବଡ଼ବିଲ ପୌରାଞ୍ଚଳର ସମସ୍ତ ୱାର୍ଡରେ ଏବେ ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଜୋରଦାର ପ୍ରୟାସ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଡ୍ରେନ୍ଗୁଡ଼ିକ ପରିଷ୍କାର କରାଯାଉଥିବା ବେଳେ ଏହାର କାର୍ଯ୍ୟ ତଦାରଖ କରୁଛନ୍ତି ଖୋଦ୍ ନଗରପାଳ। ସକାଳୁ ଉଠି ୱାର୍ଡ ୱାର୍ଡ ବୁଲି ସେଠାରେ ଚାଲୁଥିବା ସଫେଇ କାର୍ଯ୍ୟ ନିରୀକ୍ଷଣ କରିବା ଏବଂ ଲୋକଙ୍କ ସମସ୍ୟା ଶୁଣିବା ନଗରପାଳ ଶ୍ରୀ ମହାନ୍ତ ଦୈନନ୍ଦିନ ରୁଟିନ୍ ହୋଇସାରିଛି। ପ୍ରତିଦିନ ସହରର ବିଭିନ୍ନ ଗଳିକନ୍ଦି ବୁଲି ସେ ଲୋକଙ୍କ ସହ ଡାଇରେକ୍ଟ ସମ୍ପର୍କ ରଖୁଛନ୍ତି। ଡ୍ରେନ୍ ପରିଷ୍କାରକୁ ନେଇ କୌଣସି ଅଭିଯୋଗ ଆସିଲେ ସଙ୍ଗେ ସଙ୍ଗେ ନିୟୋଜିତ ଠିକାଦାରଙ୍କୁ ତାଗିଦ କରୁଛନ୍ତି। ସେହି କ୍ରମରେ ଆଜି ସକାଳୁ ନଗରପାଳ ଶ୍ରୀ ମହାନ୍ତ ବଡ଼ବିଲ ୱାର୍ଡ ନମ୍ବର 12 ସ୍ଥିତ ଚଟେଇ ହାଣ୍ଡିଂ ପହଞ୍ଚି ସେଠାରେ ଦୀର୍ଘଦିନରୁ ଜାମ୍ ରହିଥିବା ଡ୍ରେନ୍ଗୁଡ଼ିକୁ ଦେଖି ତୁରନ୍ତ ପୌରପାଳିକାରେ ନିୟୋଜିତ ଠିକାଦାରଙ୍କ ଦ୍ୱାରା ଉକ୍ତ ଅଳିଆ ଆବର୍ଜନା ଭରା ଡ୍ରେନ୍ଗୁଡ଼ିକୁ ସଫା କରାଯାଇଥିଲା। ଏହାଦ୍ୱାରା ବର୍ଷା ଦିନରେ ନର୍ଦ୍ଦମା ଜାମ୍ ନ ହୋଇ ସହଜରେ ବର୍ଷା ପାଣି ନିଷ୍କାସନ ହୋଇପାରିବ। ଏହା ବ୍ୟତୀତ ଉକ୍ତ ୱାର୍ଡରେ କ'ଣ କ'ଣ ବିକାଶମୂଳକ କାମ ଆବଶ୍ୟକ, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଉକ୍ତ କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦୈନିକ ସହରର ବିଭିନ୍ନ ୱାର୍ଡରେ ବୁଲି ବୁଲି ସରକାରୀ କାର୍ଯ୍ୟର ତଦାରଖ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ଦ୍ୱାରା ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କ ଜନସମ୍ପର୍କ ବୃଦ୍ଧି ପାଉଛି। ଆଉ ନଗରପାଳ ଏହି ଜନସମ୍ପର୍କ ଅଭିଯୋଗକୁ ସହରବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଲକ୍ଷ୍ମଣ ହେମ୍ବ୍ରମ, ଲକ୍ଷ୍ମୀନଗର ୱାର୍ଡ଼ 12 ନମ୍ବରର ବାସିନ୍ଦା।
ଆଜି ଆପଣଙ୍କୁ କେମିତି ଅନୁଭବ ହେଲା?
ଆଜି ଯାଉ ବହୁତ ଭଲ ଲାଗିଲା, କାହିଁକିନା ଆମେ ବି ଜାଣିନଥିଲୁ ଯେ ଆଜି ଆମର ଚେୟାରମ୍ୟାନ୍ ଆମ ୱାର୍ଡ଼କୁ ଆଜି ଆସିବେ ବୋଲି। ଆଗରୁ ବି ବାରମ୍ବାର ଆସୁଛନ୍ତି ସେ, କିନ୍ତୁ ଆଜି ସଫେଇ ବାବଦକୁ ଆସିଲେ, ନିଜେ ଛିଡ଼ା ହେଇକରି। ଆମର ଅନେକ ଡ୍ରେନ୍ରେ ଜାମ୍ ମଧ୍ୟ ଥିଲା। ବର୍ଷା ଆସିବା ଆଗରୁ ଯାହା ହଉ ଡ୍ରେନ୍ ଗୁଡ଼ାକୁ ସେ ସଫା କରାଇଲେ ତାଙ୍କ ସାମ୍ନାରେ ହିଁ। ପିଲାମାନେ ବି ଭଲ କାମ କରୁଛନ୍ତି। ତା ସହିତ ଯାହା ହଉ ଲୋକମାନେ ବି ଆମେ ସମସ୍ତେ ଖୁସି ଅଛୁ ଯେ ଡ୍ରେନ୍ ଗୁଡ଼ା ସଫା ହେଲା, ଯାହାଫଳରେ କି କାଲି ଜାମ୍ ନ ହେଇ କି ମଶା ମାଛି ହେବେନି। ବହୁତ ବଢ଼ିଆ ଯେଉଁ ସଫେଇ କାମଟା ଚାଲିଛି, ନିଜେ ଆସିକି ଯେ ସମୟ ଦେଇକି ଚେୟାରମ୍ୟାନ୍ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ବହୁତ ଖୁସି। ଏମିତି ହିଁ ଆମ ସଫେଇ କାମ ଚାଲୁ, ଆମେ ମଧ୍ୟ ସଫେଇରେ ସହଯୋଗ କରିବୁ। ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଦୋକାନବାଲା କିଛି ଅଛନ୍ତି, ରାସ୍ତା କଡ଼ରେ ଥିବା ଦୋକାନ ଗୁଡ଼ିକରୁ ଯେଉଁ ବାହାରୁଛି ପଲିଥିନ୍, ତାଙ୍କ ବାବଦ ପାଇଁ ବି ସେ ଡଷ୍ଟବିନ୍ କିଛି ଦେବେ ବୋଲି ସେ ତାଙ୍କୁ କହିକି ଗଲେ, ଯାହାଦ୍ୱାରା ସେ ପ୍ଲାଷ୍ଟିକ୍ ସବୁ ପଡ଼ିକି ଯେଉଁ ଡ୍ରେନ୍ ଜାମ୍ ହେଇଯାଉଥିଲା, ତାହା ବି ସମସ୍ୟା ଦୂର ହେଇଯିବ। ଆଉ ଏସବୁ କାମ ପ୍ରାୟ ଆମର ଯେଉଁ ଆସୁଛି ବର୍ଷାକୁ ଦେଖିକି ସବୁ କାମ ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ବର୍ଷା ଆଗରୁ ସଫା କରିଦେଲେ ଡ୍ରେନ୍ରେ ପାଣି ବହୁତ ଭଲ ଭାବରେ ଆରାମସେ ସୁବିଧାରେ ଯାଇପାରିବ, କୌଣସି ପାଖରେ ରାସ୍ତାରେ ଜାମ୍ରେ ରହିବନି, ଡ୍ରେନ୍ରେ ମଶା ମାଛି ହେବେନି। ବହୁତ ବଢ଼ିଆ ଏ କାମକୁ ପବ୍ଲିକ୍ ମାନେ ପସନ୍ଦ କରିଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଧନ୍ୟବାଦ।